କୁହନ୍ତୁ।
କହିବି ନା ଠିକ।
ଆରେ ୟାର, ଧ୍ରୁବ କ'ଣ କହିଥିଲେ ମୁଁ ତ ପୁରାପୁରି ଭୁଲି ଯାଇଛି।
ଡକ୍ଟର, କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି?
ଗଡ଼ବଡ଼, ସବୁ ଗଡ଼ବଡ଼।
What?
ମତଲବ କିଛି ଦିନ ତଳେ କ'ଣ ତାଙ୍କ ମୁଣ୍ଡରେ କିଛି ମାଡ଼ ଫାଡ଼ ହେଇଥିଲା କି?
ହୁଁ, ନୀଲର ଆକ୍ସିଡେଣ୍ଟ ହେଇଥିଲା, ସେ ସିଭିୟର ଇଞ୍ଜର୍ଡ ହେଇଥିଲା।
ଓ ଜି, ସହି ବାତ, ସହି ବାତ, ସେଇଥିପାଇଁ ସବୁ ଗଡ଼ବଡ଼ ହଉଛି। ମାନେ ଜି ତାଙ୍କ ଦିମାଗ ଉପରେ ବହୁତ ପ୍ରେସର ପଡୁଛି ଜି।
କିନ୍ତୁ ଡକ୍ଟର, ସେ ଏବେ ଯାଏଁ ତ ଠିକ୍ ଥିଲା।
ଓ ଜି, ଡକ୍ଟର ମୋ ନା ଆପଣ? ହଁ।
ସରି।
ଓ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ଭିତରର ମାମଲା। ହଁ, ଏଇ ଖୋପଡ଼ି ଭିତରର ମାମଲା। ଓ ଜି, ଆପଣ ତାଙ୍କୁ କିଛି ବି ସକିଂ ନ୍ୟୁଜ୍ ଦେବେନି। ଓ ଜି, ମାନେ ସେ ଟେନସନ୍ ନେଲା ଭଳିଆ କିଛି ନ୍ୟୁଜ୍ ଦେବେନି। ଓ ଜି, ବସ୍ ତାଙ୍କୁ ଖୁସିରେ ରଖିବେ, ତାଙ୍କ ଦିମାଗ ଯେମିତି ଥଣ୍ଡା ରହିବ, ନହେଲେ ତାଙ୍କ ଦିମାଗ ଫାଟିଯିବ। ଚାଲନ୍ତୁ। ହଉ, ମୋ କାମ ସରିଲା, ମୁଁ ଆସୁଛି।
ରୁହନ୍ତୁ ଡକ୍ଟର, ମତେ କାହିଁ ଲାଗୁଛି ମୁଁ ଆପଣଙ୍କୁ କୋଉଠି ଗୋଟେ ଦେଖିଛି।
ହୋ ଓ ଓ ବଲେ ବଲେ ଜି, ଓ ୟାହୁ ୟାହୁ। ମାନେ କଥା କ'ଣ କି ଜି, ଆମେ ପଞ୍ଜାବୀ ମାନେ ସବୁ ଏଇ ଦାଢ଼ି, ଏଇ ପଗଡ଼ିରେ ସବୁ ଏକା ଭଳିଆ ଦେଖାଯାଉ। ହଁ ନା କ'ଣ ଜି, ସତ ନା?
ୟେସ୍ ମାମା।
ଟୋକାର ସମୁଦ୍ର, କିନ୍ତୁ ମା ବେକାର। ଓ ମ୍ୟାଡ଼ାମ ଜି, ବୋଲେ ବୋଲେ ଆପଣ ମତେ କାହିଁ ଟିକେ ଜଣାଶୁଣା ଲାଗୁଛନ୍ତି। ଓ ଜି, ମନେ ପଡ଼ିଲା ଜି, ମନେ ପଡ଼ିଲା, ଯୋଉ ସେ ଯୋଉ ଭ୍ୟାମ୍ପାୟାର ସିରିଏଲଟା ଆସେ ଟିଭିରେ, ଓ ସେଥିର ଯୋଉ ଭୂତୁଣୀଟା, ଆପଣ ବଲେ ବଲେ ପୁରା ସେମିତି ଦେଖାଉଛନ୍ତି ଜି। ଓ।
କ'ଣ?
हो मैडम जी, हो सॉरी मैडम जी, सॉरी। ଇଏ ନିଅନ୍ତୁ, ଏ ମେଡିସିନଟା ମଗେଇ ତାଙ୍କୁ ଖାଇବା ପାଇଁ ଦେଇଦେବ। ନିଅନ୍ତୁ ନିଅନ୍ତୁ।
ଦୌଡ଼ ଧାରା, ଦୌଡ଼, ଏଇଠି ରହିବା ତୋ ପାଇଁ ବହୁତ ବିପଦ, ଦୌଡ଼ ଦୌଡ଼।
ହଉ ଜି, ହଉ।
ଇଡିଏଟ୍, ଇଏ ସତରେ ଡକ୍ଟର?
ବିଗି, ବିଗି, ତୋ ସହିତ ମୋର ଜରୁରୀ କଥା ଅଛି।
ନୀଲ ପୁଣି ଅମ୍ବରକୁ କ'ଣ କହିବ?
ମାମା, ସାଧନା, ତମେ ଦି ଜଣ ଟିକେ ଯାଅ, ଆମକୁ ଏକା ଛାଡ଼ିଦିଅ।
ପ୍ଲିଜ ମାମା, ପ୍ଲିଜ। ବିଗି, ଆ ମୋ ପାଖରେ ବ।
କ'ଣ କହିବୁ? କିଛି ଅର୍ଜେଣ୍ଟ ଅଛି?
ହଁ ବିଗି, ମୋର ଆଉ ସାଧନାକୁ ଲଭ୍କୁ ସକ୍ସେସ୍ କରିବା ପାଇଁ ତୁ ଆଉ ଧାରା ବହୁତ କିଛି କରିଛ, କିନ୍ତୁ ଆଜି ତମେ ଦି ଜଣ ପରସ୍ପରଠୁ ଦୂରେଇ ଯିବାକୁ ଲାଗିଛ। କାହିଁକି ବିଗି, କ'ଣ ପାଇଁ?
କ'ଣ କହିବାକୁ ଚାହୁଁଛୁ ତୁ? ତୁ ଯେମିତି ଭାବୁଛୁ ଆମ ଭିତରେ ସେମିତି କିଛି ବି ନାହିଁ।
ଅଛି ବିଗି, ତମ ଦି ଜଣଙ୍କ ଭିତରେ ବହୁତ କିଛି ଅଛି। ତୁ ଏମିତି ମନା କରିଦେଲେ ମୁଁ ମାନି ନେଇ ପାରିବିନି। ବିଗି, ତୁ ଧାରାଙ୍କୁ ଭଲ ପାଉ ଆଉ ହାର୍ଟଲି ଭଲ ପାଉ, ଏକଥା ତୁ ଆକ୍ସେପ୍ଟ କର। ବିଗି, ଧାରା ତ ମାମାଙ୍କୁ ଭୁଲ ମାଗି ସାରିଛନ୍ତି ଆଉ ମାମା ବି ଧାରାଙ୍କୁ କ୍ଷମା କରିଦେଇଛନ୍ତି, ତାପରେ ବି ତମ ଦି ଜଣଙ୍କ ଭିତରେ ଏତେ ବ୍ୟବଧାନ କାହିଁକି?
ତାମାନେ ତୁ ଚାହୁଁଛୁ ଧାରାଙ୍କୁ ମୁଁ ପୁଣି ଥରେ ମୋ ଲାଇଫକୁ ଆଣିବି?
ଖାଲି ଆଣିବୁନି, ସବୁଦିନ ପାଇଁ ନିଜର କରିକି ରଖିବୁ। ମୁଁ ଚାହୁଁଛି ତମେ ଦି ଜଣ ଏକ ହେଇଯାଅ, ତୁ ତାଙ୍କୁ ବାହା ହୋ।
ଏଇଟା ପସିବୁଲ ନୁହଁ।
ବିଗି, ବିଗି ପ୍ଲିଜ ଦେଖ ବିଗି, ତୁ ମୋଠୁ ବଡ଼, ତାପରେ ବି ତୁ ଏପର୍ଯ୍ୟନ୍ତ ବାହା ହେଇନୁ। ଏଇ କଥା ମତେ ଭିତରେ ଭିତରେ ବହୁତ କଷ୍ଟ ଦଉଛି, ମୁଁ ଜମା ଶାନ୍ତିରେ ରହିପାରୁନି। ତୁ କହ, ତୁ କହ, ମୋ ମନକୁ ମୁଁ କେମିତି ଶାନ୍ତି କରିବି? ବିଗି, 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 ମୋ ମୁଣ୍ଡ କଣ ହେଇଯାଉଛି ବିଗି। ବିଗି, ମତେ ଲାଗୁଛି ଡକ୍ଟର ଯାହା କହିଥିଲେ ପୁରା ସତ କହିଥିଲେ, ମୋ ମୁଣ୍ଡ ବ୍ରଷ୍ଟ ହେଇଯିବ ବିଗି। ବିଗି, ମୁଁ ଆଉ ରହିପାରୁନି ବିଗି। ବିଗି, ତୁ ମତେ କଥା ଦେ, ତୁ ମତେ କଥା ଦେ, ତୁ ଧାରାଙ୍କୁ ବାହା ହବୁ। ବିଗି ପ୍ଲିଜ, ବିଗି, ତୁ ବାହାଘର ପାଇଁ ରାଜି ହେଇଯା ବିଗି।
ଓକେ, ରିଲାକ୍ସ ରିଲାକ୍ସ, ତୁ ଶାନ୍ତ ରହ, ବେଶୀ ପ୍ରେସର ନେନି।
ତୁ ମତେ ପ୍ରମିସ କର ବିଗି, ତତେ ମୋ ରାଣ।
ଓକେ, ମୁଁ ବାହା ହେବି।
ଓହୋ, କେତେ କ୍ଲାସ୍, ଗୋଟେ ମିନିଟ୍ ବି ଫୁର୍ସତ ନାହିଁ।
ଆରୁ, କ'ଣ ହେଇଛି? ଥକିଗଲା ପରି ଲାଗୁଛୁ।
ଅପା, ସକାଳୁ 4ଟା ପର୍ଯ୍ୟନ୍ତ କ୍ଲାସ୍ କରିକି ମୁଁ ପୁରା ଥକି ଯାଉଛି। ଓ ଗଡ୍, ଘରକୁ ଫେରିଲା ବେଳକୁ ମୋର ସବୁ ଏନର୍ଜି କୁଆଡ଼େ ପଳଉଛି। ଆଚ୍ଛା ଅପା, ତୁ ମତେ କହିଲୁ, ତୁ କେମିତି ଏତେ ଆକ୍ଟିଭ ରହୁଛୁ? କିଛି ସିକ୍ରେଟ ଅଛି କି?
ଆହା, ଏଇ ଧାରାର ଗୋଟେ ସିକ୍ରେଟ ଅଛି।
ସିକ୍ରେଟ? କ'ଣ ସିକ୍ରେଟ? ମତେ ବି କହ ନା।
ତୁ ଟ୍ରାଏ କରିବୁ? ଅସଲି ଅଳେଇଚର ସ୍ୱାଦରେ ପ୍ରସ୍ତୁତ Fresh Garden Darjeeling and Assam Premium Evergreen Tea, जो कर दे आपके पूरे दिन को तरोताजा।
ଏଭରଗ୍ରୀନ୍ ରୁହ ଏଭରଗ୍ରୀନ୍।
ନନ୍ଦୁ, ଦେଖିଲୁ ଧାରା ଅପା ସେଇଠି କ'ଣ ପାଇଁ ଏମିତି ବସିଛି?
କେଜାଣି କ'ଣ ହେଇଛି, ଚାଲ ସେଠିକି ଯିବା।
ହଁ ଚାଲ। ଅପା, ଅପା, ତୋର କ'ଣ ହେଇଛି? ତୁ ଆଜି ପରିକା ଦିନରେ ଏମିତି ଏଠି ମନ ଶୁଖେଇକି କାହିଁକି ବସିଛୁ?
ନାଇଁ ନାଇଁ, କିଛି ନାଇଁ, ମୁଁ ଏମିତି ହିଁ ଏଇଠି ବସିଛି। ଯାଅ ତମେ ଦି ଜଣ ଯାଅ ଦୋଳି ଖେଳିବ, ଯାଅ।
ନାଇଁ ଆସ ନା, ଆମେ ସାଙ୍ଗ ହେଇକି ଦୋଳି ଖେଳିବା। ଆସେ ଆସେ।
ନାଇଁ ଆରୁ, ମୋ ମନ ଭଲ ନାହିଁ, ମୁଁ ଯିବିନି।
ଅପା, ତୁ ଅମ୍ବର ଭାଇକୁ ମିସ୍ କରୁଛୁ ନା?
ଧେତ୍, ମୁଁ କାହିଁକି ଅମ୍ବର ସାର୍କୁ ମିସ୍ କରିବି? ଅମ୍ବର ସାର୍ କଣ ମତେ କେବେ ମିସ୍ କରନ୍ତି ଯେ ମୁଁ ତାଙ୍କୁ ମିସ୍ କରିବି? ଯେତେବେଳେ ଦେଖ ଖାଲି ଗବ୍ବର ସିଂ ଭଳିଆ ମୁହଁ ଫୁଲେଇକି ବସିଥିବେ। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା ଅମ୍ବର ସାର୍ ମତେ ଏପର୍ଯ୍ୟନ୍ତ କ୍ଷମା କରିନାହାନ୍ତି।
ଅପା, ଥରେ ଭାବିକି ଦେଖ ଆଉ ଯେତେ ପାରୁଛୁ ଏନ୍ଜୟ କରିନେ, କାରଣ ମତେ ଲାଗୁଛି ଏଇଥର ବୋଧେ ତୋର ଶେଷ ରଜ।
ଶେଷ ରଜ କ'ଣ ପାଇଁ? ନେକ୍ସଟ ଇୟର କ'ଣ ମୁଁ ମରିଯାଇଥିବି?
ମରିବୁ କ'ଣ ପାଇଁ? ଝିଅ ହିସାବରେ ଶେଷ ରଜ, ବୋଧେ ଆର ବର୍ଷକୁ ତୋର ବାହାଘର ହେଇଯାଇଥିବ।
ହେ, ମନକୁ ଯାହା ଆସିଲା କହିଲା।
ଦେଖ ଅପା, ତତେ କିଏ ସତରେ ମନେ ପକେଇଲାଣି।
ମୁଁ ତ ଚ୍ୟାଲେଞ୍ଜ ଦେଇକି କହିବି, ଅମ୍ବର ଭାଇ ବସି ତୋ କଥା ଭାବୁଛନ୍ତି ଆଉ ତୋ କଥା ମନେ ପକଉଛନ୍ତି।
ଅମ୍ବର ସାର୍ ପୁଣି ମତେ ମନେ ପକେଇବେ? ମିଷ୍ଟର ଖୋରଣା କୋଉଠିକାର।
ଅପା, ମତେ କ'ଣ ପାଇଁ ଲାଗୁଛି ଅମ୍ବର ଭାଇ ତୋ କଥା ଭାବି ଭାବି ଏଇଠି ବୋଧେ ଆସିକି ପହଞ୍ଚିଯିବେ।
ସତରେ ଆରୁ, ତୋର ନା ମୁଣ୍ଡ ଖରାପ ହେଇଗଲାଣି। ସେ ମିଷ୍ଟର ଖୋରଣା ସେ ପୁଣି ଏଇଠିକୁ ଆସିବେ? ଏକରେ ତ ରଜ, ପୁଣି ଏତେ ସବୁ ଝିଅମାନଙ୍କୁ ସାର୍ ଆଦୌ ପସନ୍ଦ କରନ୍ତି, ସେ ପୁଣି ଏଇଠିକୁ ଆସିବେ? ତୁ ବୋଧେ ଭୁଲି ଯାଉଛୁ ଏଇଠିକି ନା ପୁଅମାନେ ଆସିବା ମନା। ଗଲ ତ ମାନେ ମୋ ମୁଣ୍ଡ ଖାଉନି, ଯାଅ ଏଇଠୁ।
ଠିକ ଅଛି, ତୋ ଇଚ୍ଛା। ଚାଲ ନନ୍ଦୁ, ଆମେ ଯିବା। ତା ପାଇଁ କ'ଣ ପାଇଁ ଆମ ରଜକୁ ଖରାପ କରିବା? ଚାଲ।
ସତରେ ଅମ୍ବର ସାର୍ ଆଉ ମତେ ମନେ ପକଉନାହାନ୍ତି ତ? ନା, ସେ ମତେ କାହିଁ ମନେ ପକେଇବେ? ସେ ତ ମତେ ଘୃଣା କରନ୍ତି।
ଆସନ୍ତୁ। ମୁଁ ବୁଝିପାରୁନି ଆପଣଙ୍କୁ ଆଉଟ୍ ହାଉସ୍ରେ ରହିବା ପାଇଁ କିଏ କହିଲେ? ତା ଛଡ଼ା ଆପଣ ଆମ ସମସ୍ତଙ୍କ ସହ ବ୍ରେକଫାଷ୍ଟ କ'ଣ ପାଇଁ କରିବେନି? ଆରେ ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ ଝିଅ, ମୁଁ ସେଇଠି ଠିକ୍ ଅଛି। ମୋତେ ତ ବାଧ୍ୟ କରି ଘରକୁ ଡାକନି।
ଭାଉଜ, ତମେ ଆଣ୍ଟିକୁ ଘରକୁ ଆଣିକି ପୁରା ଠିକ କରିଛ। ତା ଛଡ଼ା ଆଣ୍ଟି ସେଠି କ'ଣ ପାଇଁ ରହିବେ? ଚାଲ ଆଣ୍ଟି, ଚାଲନ୍ତୁ, ଆସନ୍ତୁ।
ସେଇ କଥା ତ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ବସନ୍ତୁ ଆଣ୍ଟି, ବସନ୍ତୁ।
ଜାନକୀ ମୋ ଚେୟାରରେ ବସିଛି।
ଆଣ୍ଟି, ମୋର କାହିଁ ଆଜି ଇଚ୍ଛା ହେଉଛି ମୋ ହାତରେ ମୁଁ ଆପଣଙ୍କୁ ଖୁଆଇଦେବି।
ନାଇଁ ମା, ମୁଁ ନିଜେ ଖାଇନେବି।
ଓହୋ ଆଣ୍ଟି, ଆପଣ କାହିଁକି ଏତେ ଜିଦ୍ଦି କରୁଛନ୍ତି କହିଲେ? ମୁଁ ତ କହୁଛି ମୋ ହାତରେ ମୁଁ ଆପଣଙ୍କୁ ଖୁଆଇଦେବି ବୋଲି।
ସୋରା, ଏଠି ଏସବୁ କ'ଣ ଚାଲିଛି?
ମାମା, ଆପଣ ଜାଣିଛନ୍ତି, ଆଜି ସକାଳୁ ଦେଖିଲା ବେଳକୁ ଜାନକୀ ମା ଆଉଟ୍ ହାଉସ୍ରେ ରହିବାକୁ ଚାଲି ଯାଇଥିଲେ। ସେଥିପାଇଁ ଆମେ ଯାଇକି ତାଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ନେଇ ଆସିଲୁ।
ତୁ ତାଙ୍କୁ କ'ଣ ଡାକିଲୁ? ଜାନକୀ ମା। ମା, ଏଇଥିପାଇଁ ମୁଁ ଲୋ କ୍ଲାସ୍ ଫ୍ୟାମିଲିରୁ ଝିଅ ଆଣିବା ପାଇଁ ଚାହୁଁନଥିଲି।
ମାମା, ତମେ ଏମିତି କ'ଣ କହୁଛ?
ତୁ ଚୁପ୍ କର ସୋରା। ଏଇଟା ଇନ୍ଦ୍ରାଣୀ ସିଂଦେଓର ଘର ନା ବୃଦ୍ଧାଶ୍ରମ? ତମମାନଙ୍କର କଥା ରଖିକି ମୁଁ ତାକୁ ଏ ଘରେ ଜାଗା ଦେଇଛି, ସେଇଟା ତା ପାଇଁ ବହୁତ ବଡ଼ କଥା। ସୋରା, ତୁ ଟିକେ ସାଧନା ସହିତ କମ୍ ମିଳାମିଶା କର, କାହିଁକି ନା ମୁଁ ସିଚୁଏସନରେ ପଡ଼ି ଆକୁ ଏ ଘରର ବୋହୂ କରିଛି।
ମାମା।
ଚୁପ୍।
କିଛି କଥା ନାହିଁ ମା। ମୋତେ ରହିବା ପାଇଁ ଘର ମିଳୁନଥିଲା କି ଖାଇବା ପାଇଁ ଖାଦ୍ୟ ବି ମିଳୁନଥିଲା। ଆପଣ ତ ମୋତେ ସବୁ ଦେଇଛନ୍ତି। ମୁଁ ସେ ଆଉଟ୍ ହାଉସ୍ରେ ଖୁସି ଅଛି। ଆପଣ ପିଲାମାନଙ୍କ ଉପରେ ରାଗନ୍ତୁନି, ମୁଁ ଆଉଟ୍ ହାଉସ୍କୁ ଚାଲି ଯାଉଛି।
ହେଲେ ଆଣ୍ଟି, ସେଠି ତ ଚାକରମାନେ ରୁହନ୍ତି।
ଆରେ, ତୁ ଏଥିରେ ଏତେ ଆଶ୍ଚର୍ଯ୍ୟ ହଉଛୁ କ'ଣ ପାଇଁ? ଯାହାର ଯାହା ଷ୍ଟାଣ୍ଡାର୍ଡ ସେ ସେଇ ହିସାବରେ ରହିବ ନା।
1, 2, 3, 4, 5, 6, 7। ଓହୋ, ଗଣି ଗଣି 7 ଢୋକ ପାଣି ପିଇ ସାରିଲିଣି, ହେଲେ ବି ହାକୁଟି ବନ୍ଦ ହଉନି। ଏବେ ମୁଁ କଣ କରିବି? ନାଇଁ, ମତେ ଯାହା ଲାଗୁଛି ନିଶ୍ଚୟ ନିଶ୍ଚୟ କିଏ ଗୋଟେ ମତେ ମନେ ପକଉଛି, ସେଇଥିପାଇଁ ମୋର ଏ ହାକୁଟିଟା ବନ୍ଦ ହଉନି। ଯିଏ ମତେ ମନେ ପକଉଛି, ମୁଁ ଯାଉଛି ତା ନାଁ ନେବି, ତାପରେ ମୋ ହାକୁଟି ବନ୍ଦ ହେଇଯିବ। ହଁ, ମା, ବାବା, ଆରୁ, ନନ୍ଦୁ, ସାଧନା ବାବା, ଓହୋ, ସମସ୍ତଙ୍କର ତ ନାଁ ଦେଇ ସାରିଲେଣି, ଏ ହାକୁଟିଟା ବନ୍ଦ ହଉନି କଣ ପାଇଁ? ମୁଁ ଏବେ କଣ କରିବି? ପୁଣି ଏତେ ଝିଅଙ୍କ ଭିତରେ? ନା ନା ନା, ଏଇଟା ହେଇପାରିବନି। I am sure ଏଇଟା ନା ମୋ ଇମାଜିନେସନ।
ଛୁଇଁ ତ ପାରିଲି। ଆଠଣି।
ହ୍ୱାଟ୍?
ଓହୋ ଅମ୍ବର ସାର୍, ଆପଣଙ୍କୁ ଏ ଆଠଣି ଆଉ ଟଙ୍କିକିଆ ଖେଳ ବି ଆସେନି?
ସେଇଟା ପୁଣି କ'ଣ?
ରୁହନ୍ତୁ, ମୁଁ କହୁଛି। ଯେତେବେଳେ ମୁଁ ଆଠଣି କହିବି ସେତେବେଳେ ଆପଣ ଆପଣଙ୍କର ଲେଫ୍ଟ ସାଇଡ୍ର ଡ୍ୟାନ୍ସ ଷ୍ଟେପ୍ କରିବେ, ଆଉ ଯେତେବେଳେ ମୁଁ ଟଙ୍କିକିଆ କହିବି ସେତେବେଳେ ଆପଣ ଆପଣଙ୍କ ରାଇଟ୍ ସାଇଡ୍ର ଡ୍ୟାନ୍ସ ଷ୍ଟେପ୍ କରିବେ। ଆଉ ଏମିତି କଲେ ମୁଁ ଜାଣିଯିବି ଯେ ଆପଣ ସତରେ ଏଇଠି ଅଛନ୍ତି। ବୁଝିଲେ? ବୁଝିଲେ?
ଓକେ।
ଆଠଣି, ଟଙ୍କିକିଆ, ଆଠଣି, ଟଙ୍କିକିଆ, ଆଠଣି, ଟଙ୍କିକିଆ, ଆଠଣି, ଟଙ୍କିକିଆ, ଆଠଣି, ଟଙ୍କିକିଆ,